1999ରେ ଆସିଥିଲା ବନ୍ୟା। 21 ବର୍ଷ ପରେ ପୁଣି ବୈତରଣୀ ଦେଲା ଦୁଃଖ। ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର ପରେ ତିହିଡ଼ି ବ୍ଲକରେ ବନ୍ୟା ସୃଷ୍ଟି କରିଛି ତାଣ୍ଡବ। 30 ଖଣ୍ଡ ଗାଁ ଲୋକେ ହୋଇଛନ୍ତି ଜଳବନ୍ଦୀ।
ବୈତରଣୀରେ ପାଣି କମିଛି, ହେଲେ କମିନି ବନ୍ୟା ଦୁର୍ଦ୍ଦଶା। ଭଣ୍ଡାରୀ ପୋଖରୀ ଓ ଧାମନଗର ପରେ ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକରେ ଦେଖାଦେଇଛି ଭୟଙ୍କର ବନ୍ୟା ସ୍ଥିତି। 3 ଦିନ ହେବ ତିହିଡ଼ି ବ୍ଲକର ଗାଁପଡ଼ା, ଶ୍ୟାମସୁନ୍ଦର, ବୋଡ଼କ ପଞ୍ଚାୟତର 30 ଖଣ୍ଡ ଗାଁ ଲୋକେ ରହିଛନ୍ତି ଜଳବନ୍ଦୀ। ଅଧିକାଂଶ ଲୋକଙ୍କ ଘରେ ପଶିଛି ପାଣି, ଭୁଶୁଡ଼ି ପଡ଼ିଛି ଦୁର୍ବଳ କଚ୍ଚା ଘର। 2 ଦିନ ଧରି ଲୋକେ ଘରୁ ବାହାରି ପାରିନାହାନ୍ତି। ମଣିଷଙ୍କଠାରୁ ଆରମ୍ଭ କରି ଗୃହପାଳିତ ପଶୁ ସମସ୍ତେ ଭୋକିଲା। ନା ପହଞ୍ଚିଛି ପ୍ରଶାସନ, ନା ଉଦ୍ଧାରକାରୀ ଦଳ।
1999 ମସିହା ପରେ ଏହା ଏକ ବଡ଼ ବନ୍ୟା। ଭାଟପଡ଼ା ପଞ୍ଚାୟତର ଏହି ଅଞ୍ଚଳ ଏବେ ବନ୍ୟା ଜଳରେ ପ୍ରବାହିତ ହେଉଥିଲା ବେଳେ ଏହା ପଛରେ ରହିଥିବା 10 ଗୋଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଚାଷୀ ଏବେ ସମ୍ପୂର୍ଣ୍ଣ ହତାଶ ହୋଇପଡ଼ିଛି।
ସେ ଘରେ ଖାଇବା ପାଇଁ ନାହିଁ, ସେ ଛୁଆ ପିଲାଙ୍କୁ ଖାଇବା ପାଇଁ ଦେବା ପାଇଁ ଇଏ ଖାଇବା ବିସ୍କୁଟ ମୁଢ଼ି ନେଇଯାଉଛୁ ବଜାରରୁ। ଆଉ ଓଦା ହେଇକି ପେଟେ ପେଟେ ପାଣିରେ ପଶିକି ଆସିବାକୁ ହେଲା। ଆଉ
ପାଣି ଭିତରେ ପଶିକି ହେଉଛି ଯାଉଛି। ସ୍ୱାମୀ ଦେହ ହେଉଛି ଖରାପ ନା, ଆସିଥିଲି ବାପ ଘରକୁ, ଦେହ ଖରାପ ଥିଲା। ତାପରେ ସ୍ୱାମୀଙ୍କ କଥା ଶୁଣି ମନ ରହୁନି, ମୁଁ ପଳେଇ ଯାଉଛି। ଆଉ ଏ ପାଣି ଭିତରେ ପଶିକି ବନ୍ୟାର।
ପଞ୍ଚାୟତ ଅଫିସ, ସ୍କୁଲ, କଲେଜ ସବୁକିଛି ପାଣି ଘେରରେ। ଅଗ୍ନିଶମ ବାହିନୀ ପାୱାର ବୋଟ୍ରେ କିଛି ଲୋକ ଉଠି ଆସିଛନ୍ତି ଉଚ୍ଚା ଜାଗାକୁ। ସେପଟେ ପାଣି ଟିକିଏ କମିଥିଲେ ମଧ୍ୟ ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକରେ ଲୋକଙ୍କ ଦୁର୍ଦ୍ଦଶା କମିନି। ଏବେ ବି ଗାଁ ଗଣ୍ଡାରେ ଭରି ରହିଛି ଜଳ। ରାସ୍ତାଘାଟ ବୁଡ଼ି ରହିଛି। ଛଟପଟ ହେଉଛନ୍ତି ବନ୍ୟା ବିପନ୍ନ।
ପାଣି କାଲି ତ ଆଇଲା, ହୁମା ପଶିଗଲା ଘର ଦ୍ୱାର। ଜିନିଷପତ୍ର କିଛି କାଢ଼ି ପାଇନୁନୁ। ଆଉ ଜିନିଷପତ୍ର ଖାଇବାକୁ ସେମାନେ ନାହିଁ, ଖାଇବାକୁ କେହି ଦେଇନାହାନ୍ତି। ଆଉ ରାସ୍ତା ଉପରେ କାଲି ଛୁଆ ପିଲା ଦିନେ ରାତିରେ ରହିନୁ। ଆଉ
ଜିନିଷପତ୍ର କାଢ଼ି ପାଇଲୁନୁ, ଛୁଆ ପିଲା ଧରି ଆସି ପାଲ ଟାଙ୍ଗିକି ରହିଛୁ। ଆଉ କ'ଣ, ଆଉ ସରପଞ୍ଚ ମଧ୍ୟ ଆସିଥିଲେ, ଆସିକି କହିଲେ ଆମେ ପ୍ରଶାସନକୁ ପଠେଇବୁ, ଆର୍ଆଇକି ପଠେଇବୁ। ଆର୍ଆଇ ବି ଆସି ପହଞ୍ଚନ୍ତି।
1999ରେ ଆସିଥିଲା ବନ୍ୟା। ତା ପରଠାରୁ ତିହିଡ଼ି ବ୍ଲକରେ ପଶିନଥିଲା ବନ୍ୟା ପାଣି। କରୋନା ବେଳେ ବନ୍ୟା ଯେଉଁ ବିପତ୍ତି ଆଣିଛି, ଭାଙ୍ଗି ଦେଇଛି ଲୋକଙ୍କ ମେରୁଦଣ୍ଡ। ବାସ ତ ଉଜୁଡ଼ି ଯାଇଛି, ତା ସହ ଚାଷ ବି ଯାଇଛି। ଶହ ଶହ ଏକର ଜମିକୁ ଧୋଇ ଦେଇଛି ବନ୍ୟା। ଭଦ୍ରକ ଜିଲ୍ଲା ବନ୍ୟାଞ୍ଚଳରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।